ଦେଖନ୍ତୁ, ସ୍କୁଲ ଖୋଲିବା ଗୋଟେ ଅଗଣତାନ୍ତ୍ରିକ ପଦ୍ଧତିରେ ସରକାର ଯେଉଁ କରିଛନ୍ତି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଅଗଣତାନ୍ତ୍ରିକ ପଦ୍ଧତିରେ କାହିଁ କହୁଛୁ ଆମେ ନା, ଯେତେବେଳେ ସ୍କୁଲ ଖୋଲାଯାଏ ଏବଂ ଏଭଳି ଗୋଟେ ଆପାତକାଳୀନ ସ୍ଥିତିରେ ରାଜ୍ୟ ଯାଉଥାଏ ଏବଂ ଦେଶ ଯାଉଥାଏ, ସେତେବେଳେ ଆଲୋଚନା ପର୍ଯ୍ୟାଲୋଚନା ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ କରାଯାଏ। ରାଜ୍ୟ ସରକାର ନା ପରାମର୍ଶ କରିଛନ୍ତି ନା ଆଲୋଚନା କରିଛନ୍ତି। ରାତିରେ ଶୋଇଥିଲେ, ସକାଳୁ ସିଧା ଉଠି କହିଲେ ଯେ ସ୍କୁଲ ଖୋଲିବ। କ'ଣ ତା ପଛପଟର ରହସ୍ୟ କ'ଣ? ତା ପଛପଟର ରହସ୍ୟ ହେଉଛି, ଯେତେବେଳେ କେନ୍ଦ୍ର ସରକାର 15ରୁ 18 ଟୀକା ଦେବା ପାଇଁ ବ୍ୟବସ୍ଥା କରିଛନ୍ତି 2 ଦିନ ତଳେ, ଜାନୁଆରୀ 3ରୁ ଓଡ଼ିଶାରେ ମଧ୍ୟ ଦିଆଯିବ। ସେହି ସମୟରେ 6ରୁ 14 ପିଲାଙ୍କୁ ଏମାନେ ଟୀକା ନ ଦେଇକି କେମିତି ବର୍ତ୍ତମାନ ଏଣ୍ଟ୍ରି କରିବେ ସ୍କୁଲକୁ? ତାପରେ 1ରୁ 5 ପିଲାମାନେ କ'ଣ ଆଇଏସ୍ ପରୀକ୍ଷା ଦେବେ ଷଷ୍ଠରେ ଯାଇକି? ଯେ 2 ବର୍ଷ ଯଦି ଘରେ ବସୁଛନ୍ତି, ପାଠପଢ଼ା ହେଇନି, ଯଦି ଅନଲାଇନ୍ କ୍ଲାସେସ୍ରେ ପଢ଼ୁଛନ୍ତି କିମ୍ବା ଅଫଲାଇନ୍ରେ କିଛି ପଢ଼ୁଛନ୍ତି, ତାହେଲେ ଆଉ 2 ମାସ ପରେ କ'ଣ ଆଜ୍ଞା ଦୁନିଆ ଭାସିଯିବ? ଏଠି ହେଉଛି ତାର ଭିତରେ ଉଦ୍ଦେଶ୍ୟ ହେଉଛି 1300 କୋଟି ଟଙ୍କାର ଯେଉଁ ପ୍ରାଇଭେଟ୍ ସ୍କୁଲରେ ବହି ବିକ୍ରି ଏଇ ମାସରେ ହେବ, ତାର ଗୋଟେ ବଡ଼ କିକବ୍ୟାକ୍ ମନ୍ତ୍ରୀଙ୍କ ପକେଟକୁ ଯାଇଛି। ମୁଁ ଅଭିଯୋଗ କରୁଛି, ମନ୍ତ୍ରୀଙ୍କର ଫୋନ୍ ରେକର୍ଡ଼ିଂ ଟ୍ରାକ୍ କରାଯାଉ। କେଉଁ କେଉଁମାନେ ବିଗତ ଦିନରେ 2 ମାସ ଭିତରେ ମନ୍ତ୍ରୀଙ୍କୁ ଭେଟ ହୋଇଛନ୍ତି, ଆମ ପାଖରେ ପ୍ରମାଣ ଅଛି ଯେ ଦିଲ୍ଲୀରୁ କିଛି ପବ୍ଲିସର ଆସିକି ମନ୍ତ୍ରୀଙ୍କୁ ଭେଟ ହୋଇଛନ୍ତି ଏବଂ ସ୍କୁଲ ଖୋଲିବାକୁ ଚ୍ୟାଲେଞ୍ଜ କରିଛନ୍ତି ଆମକୁ ସେମାନେ, ଯେ ସ୍କୁଲ ଖୋଲେଇବୁ, ବହି ବିକିବୁ, ତୁମେ କ'ଣ କରୁଛ କର। ଏବଂ ଆଜି ପ୍ରମାଣିତ ହେଲା ରାଜ୍ୟ ସରକାରଙ୍କର ଯେଉଁ ଗୋଟେ ଏଭଳି ଜଣେ ଅପାରଗ ମନ୍ତ୍ରୀ ଯେ ଗୋଟେ କାହାର ସହିତ ପରାମର୍ଶ ନ କରି 1ରୁ 5 ଖୋଲିଦେଲେ। ଡିଏମ୍ଇଟି ଆଜି କହୁଛନ୍ତି ଯେ ସ୍କୁଲ ଖୋଲିବା ଆବଶ୍ୟକତା ନାହିଁ। କାଲି ଦିଲ୍ଲୀର ଡାକ୍ତରମାନେ କହୁଛନ୍ତି 1ରୁ 5 ପିଲାଙ୍କୁ ଆଫେକ୍ଟ ହେବନି, କିନ୍ତୁ ସେମାନେ ଘରକୁ ଯାଇକି ଆଫେକ୍ଟ କରେଇଦେବେ। ତେଣୁକରି ଏଇ ପରିସ୍ଥିତିରେ ଦିଲ୍ଲୀ ବନ୍ଦ ହେଉଛି, ଅଲଗା ଷ୍ଟେଟ୍ରେ କର୍ଫ୍ୟୁ ଲାଗୁ ହେଉଛି, ଓଡ଼ିଶାରେ ସ୍କୁଲ ଖୋଲୁଛି। ହାସ୍ୟାତ୍ମକ। ଏବେ ଏଇଟା ଗୋଟେ ବାଚାଳାମି। ଏବଂ ଯେଉଁ ତୁଗଲକର ନଥିଲେ କି ଦିଲ୍ଲୀରୁ ଦୌଲତାବାଦ, ତାଙ୍କ ସହିତ ତୁଳନା ଯୋଗ୍ୟ।
କ'ଣ ପଦକ୍ଷେପ ନେବ?
କାଲି ଆମେ ଘେରାଉ କରିବୁ, ମନ୍ତ୍ରୀଙ୍କ ଘର ଘେରାଉ କରିବୁ ଏବଂ ଓଡ଼ିଶା ସାରା କଲେକ୍ଟର ଅଫିସ୍ ଘେରାଉ କରିବୁ।
ମନ୍ତ୍ରୀ କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା ଖୋଲିବା ପାଇଁ।
ତାହେଲେ ମୁଖ୍ୟମନ୍ତ୍ରୀ କିକବ୍ୟାକ୍ ନେଇଥିବେ। ମନ୍ତ୍ରୀ କୁହନ୍ତୁ, ଅଭିଯୋଗ କରୁଛୁ, ନିଅନ୍ତୁ, ନହେଲେ ମୋତେ ଆରେଷ୍ଟ କରି ଭିତରୁ ଫରୱାର୍ଡ଼ କରନ୍ତୁ, ଦେଖିବା ଦମ ଅଛି ଆସନ୍ତୁ।